ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବିଲକୁଲ ଇଜି, ହେଲ୍ଦି, ଟେଷ୍ଟି ଆଉ ନ୍ୟୁ ଷ୍ଟାଇଲରେ ମୂଳା ପରଟା ବନେଇକି ଭିଡ଼ିଓଟା ସେୟାର କରୁଛି। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବିଲକୁଲ ନୂଆ ଆଉ ନ୍ୟୁ ଟ୍ରିକ୍ ଅଛି, କାହିଁକିନା ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ ଆଜିର ଭିଡ଼ିଓରେ ସେୟାର କରିଛି। ଯେଉଁମାନେ ବି ମୂଳା ଖାଇବାକୁ ପସନ୍ଦ କରୁନଥିବେ ନା, ସେମାନଙ୍କୁ ଏମିତି ବନାନ୍ତୁ ନା, ସେମାନେ ଦୁଇ ଜାଗାରେ ଚାରିଟା ଖାଇବା, ତା ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦଉଛି। ବହୁତ ହି ଟେଷ୍ଟି ଲାଗିବ। ବିଲକୁଲ ନୂଆ ଷ୍ଟାଇଲରେ ଆଜିର ଷ୍ଟଫିଂକୁ ପ୍ରିପେୟାର କରିଛି। ତା ସାଙ୍ଗରେ ପରଟା ଆପଣମାନେ କେମିତି ବନେଇବେ, ବିଲକୁଲ ବି ପୁରା ବାହାରକୁ ବାହାରିବନି ନା ବେଲିଲା ବେଳେ ଫାଟିବ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ଆଗରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ମୁଁ ଅମିତା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କଲା ପରେ ବେଲ୍ ବଟନକୁ ପ୍ରେସ୍ କରିବେ। ତ ମୂଳା ପରଟା ବନାଇବା ପାଇଁ ଏଠି ମୁଁ ମୂଳା ନେଇଯାଇଛି। ତ ମୂଳାର କ୍ୱାଣ୍ଟିଟି ଟୋଟାଲ ମୁଁ 700 ଗ୍ରାମ ନେଇଛି। ଆପଣମାନଙ୍କୁ କେତିକି ବନେଇବାର ଅଛି, ନିଜ ହିସାବରେ ହିଁ କ୍ୱାଣ୍ଟିଟିକୁ କମ ଅଧିକା କରିପାରନ୍ତି। ତ ମୂଳାର ଉପର ତଳ ଭାଗକୁ କାଟି ସାରିଲା ପରେ ତା ଚୋପାକୁ ବାହାର କରିଦେଲି। ତାପରେ ମୂଳାକୁ ଭଲ ଭାବରେ ଧୋଇକି ଗୋଟେ ବାସ୍କେଟରେ ଛାଣି ନେଇଛି, ଯୋଉଥିରେ କି ତାର ଏକ୍ସଟ୍ରା ପାଣି ଗୁଡାକ ବାହାରିଯିବ। ଏବେ ମୁଁ ଏଠି ଗୋଟେ ଗ୍ରେଟର ନେଇଯାଇଛି ଆଉ ଗ୍ରେଟରରେ ଯୋଉଟା ବଡ ହୋଲ ଥାଏ, ସେଥିରେ ମୁଁ ମୂଳାକୁ ଗ୍ରେଟ୍ କରୁଛି। ତ ବଡ ହୋଲରେ ଗ୍ରେଟ୍ କଲେ କଣ ହବ ନା, ମୂଳାର ଯୋଉ ଷ୍ଟଫିଂଟା ନା ବିଲକୁଲ କ୍ଲିୟର ଦେଖାଯିବ, ବହୁତ ହି ସୁନ୍ଦର ଲାଗିବ। ଖାଇଲା ବେଳେ ତାର ବାଇଟ୍ସ ଗୁଡାକ ଟିକେ ଭଲ ଲାଗିବ ପାଟିରେ। ତ ବଡ ହୋଲରେ ସବୁ ମୂଳା ଗୁଡାକ ମୁଁ ଏଠି ଗ୍ରେଟ୍ କରିନେଲି। ତ ମୂଳାକୁ ଗ୍ରେଟ୍ କରିସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ମୂଳାର କ୍ୱାଣ୍ଟିଟି ଏକର୍ଡିଂ ଗୋଟେ ଚାମଚ ଲୁଣ। ଲୁଣ ଏଥିପାଇଁ ମୁଁ ଦେଲି, କାହିଁକିନା ଆଗକୁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି ଆଗରୁ ଲୁଣ ଦେଲେ କ'ଣ ଆମକୁ ବେନିଫିଟ ହବ। ତ ମୂଳାରେ ଲୁଣ ଦେଇ ସାରିଲା ପରେ ହାତରେ ତାକୁ ଭଲ ଭାବରେ ଉପର ତଳ କରିକି ମିକ୍ସ କରିଦେଲି। ଆଉ ମିକ୍ସ କଲା ପରେ କମ ସେ କମ 15ରୁ 20 ମିନିଟ୍ ପାଇଁକା ଆମେ ତାକୁ ସାଇଡରେ ରଖିଦେବା। ତ ତା ଭିତରେ ଅଲଗା ପ୍ରିପାରେସନ କରିନେବା। ତ ମୁଁ ଏଠି କିଛି କଞ୍ଚା ଲଙ୍କା କାଟି ନେଇଛି ଆଉ କିଛି ଅଦାକୁ ଗ୍ରେଟ୍ କରିନେଇଛି। ତ କଞ୍ଚା ଲଙ୍କା ଆପଣମାନେ ନିଜ ହିସାବରେ କମ ଅଧିକା କରିପାରନ୍ତି। ତ ଏବେ ଚାଲନ୍ତୁ, ସେସବୁ ପ୍ରିପାରେସନ ହେଇଗଲା। ଏବେ ଚାଲନ୍ତୁ ପରଟା ପାଇଁକା ଆମେ ଡୋକୁ ରେଡି କରିନେବା। ତ ଡୋ ପାଇଁକା ମୁଁ ଏଠି ଗହମ ଅଟା ନେଇଯାଇଛି, ଯୋଉଥିରେ ଆମେ ରୁଟି ପରଟା ବନେଇଥାଉ, ସେଇଥିରେ ଆଜି ଆମେ ପରଟା ବନେଇବା। ତ ଏଠି ମୁଁ 5 କପ୍ ଅଟା ନେଇଛି। ଆପଣମାନଙ୍କୁ ଯେତିକି ଦରକାର ନିଜ ହିସାବରେ କ୍ୱାଣ୍ଟିଟି କମ ଅଧିକା କରିପାରନ୍ତି। ତା ସାଙ୍ଗରେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ନେଇଯାଇଛି ଆଉ 4ରୁ 5 ବଡ଼ ଚାମଚ ତେଲ ଦେଇଛି। ତ ତେଲ ନିହାତି ଦେବେ। ତେଲ ଦେଲେ କ'ଣ ହବ, ପରଟା ସୁପର ସଫ୍ଟ ବନିବ, ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ଆଉ ଉପରୁ କ୍ରଞ୍ଚି ବି ଲାଗିବ। ତ ଏବେ ସବୁ ଜିନିଷ ଦେଇ ସାରିଲା ପରେ ଅଟାକୁ ଆମେ ସାଇଡ୍ କରିନେବା। ତା ଭିତରେ ଚାଲନ୍ତୁ ଟିକେ ମୂଳାକୁ ଆମେ ଚେକ୍ କରିନେବା। ତ ମୂଳାରେ ପାଣି ଗୁଡାକ ପୁରା ବାହାରି ଗଲାଣି। ଏବେ କ'ଣ କରିବା, ମୂଳାକୁ ଆମେ ଭଲ ଭାବରେ ହାତରେ ଚାପି ଚାପିକି, ପ୍ରେସ୍ କରି କରିକି ତାକୁ ଆମେ ଗୋଟେ ବଡ଼ ବାଉଲରେ ଟ୍ରାନ୍ସଫର କରିଦେବା। ତ ଦେଖିପାରୁଥିବେ, ଯେମିତିକି ଭିଡ଼ିଓରେ ମୁଁ ସେୟାର କରୁଛି, ହାତକୁ ଭଲ ଭାବରେ ଚାପି ଚାପିକି ତାର ପାଣି ଗୁଡାକ ବାହାର କରିନେଉଛି। ତ ସେମିତି କଲେ କ'ଣ ହବ ନା, ଆପଣମାନଙ୍କ ପରଟା ବିଲକୁଲ ବି ଫାଟିବନି ଆଉ ପରଟାରେ ଷ୍ଟଫିଂ ବି ବିଲକୁଲ କ୍ଲିୟର ଦେଖାଯିବ। କିନ୍ତୁ ଏ ପାଣିକୁ ଆପଣମାନେ ବିଲକୁଲ ବି ଫୋପାଡ଼ିବେନି, ଏଇଟା ବହୁତ ହି ହେଲ୍ଦି। ଏଇ ପାଣିକୁ ଆମେ କ'ଣ କରିବା, ଅଟା ଦଳିଲା ବେଳେ ୟୁଜ୍ କରିବା। ଆଉ ଏକ୍ସଟ୍ରା ପାଣି ବିଲକୁଲ ବି ଦରକାର ହବନି। ଯଦି ଆପଣମାନଙ୍କୁ ଦରକାର ହବ, ତେବେ ଆପଣମାନେ ପାଣି ଆଡ୍ କରିପାରନ୍ତି। ବଟ୍ ମୋତେ ସେଇ ମୂଳାର ପାଣିରେ ଏଠି ମୁଁ ଅଟାକୁ ଦଳି ନେଲି ଆଉ ଏକ୍ସଟ୍ରା ପାଣି ମୋତେ ଦରକାର ହେଲା ନାହିଁ। ତ ସେଇ ମୂଳାରେ ଯୋଉ ପାଣି ଗୁଡାକ ଥିଲା, ସେଇଥିରେ ମୁଁ ଅଟାକୁ ଦଳି ନେବି। ଅଟାକୁ ଆପଣମାନେ ଚେଷ୍ଟା କରିବେ ଟିକେ ନରମ ଦଳିବା ପାଇଁ, ମାନେ ରୁଟି ପରଟା ନର୍ମାଲ ଅଟା ଠାରୁ ଟିକେ ନରମ ଦଳିବେ। ତ ନରମ ଦଳିଲେ କ'ଣ ହବ ନା, ପରଟା ଯେତେବେଳେ ଆମେ ଷ୍ଟଫିଂ ଦେବ ନା, ସେଟା ବିଲକୁଲ ବି ବାହାରିବନି। ଭଲ ଭାବରେ ପ୍ରେସ୍ କରିକିରି ଆପଣମାନେ ବେଲି ପାରିବେ ଆଉ ପୁର ବି ଭଲ ଭାବରେ ସ୍ପ୍ରେଡ୍ ହବ। ତ ଏଇଟା ବହୁତ ବଡ଼ ଟିପ୍ସ ଅଛି, ତା ନିଶ୍ଚିତ ଭାବେ ଫଲୋ କରନ୍ତୁ, ଆପଣମାନଙ୍କର ବି ମୂଳା ପରଟା ପରଫେକ୍ଟ ବନିବ। ତା ଭିତରେ ଚାଲନ୍ତୁ, ତ ଆମେ ରେଷ୍ଟ ଛାଡ଼ିଦେଲୁ ଅଟାକୁ 15ରୁ 20 ମିନିଟ୍ ପାଇଁ। ଏବେ ଆମେ ଷ୍ଟଫିଂ ରେଡି କରିନେବା। ତ କଢ଼େଇରେ ମୁଁ ତେଲ ଦେଇଦେଇଛି, 4 ଚାମଚ ରିଫାଇନ୍ ତେଲ, ଗୋଟେ ଛୋଟ ଚାମଚ ଜିରା, 1/4 ଟି ସ୍ପୁନ୍ ହେଙ୍ଗୁ ଦେଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ କରିକିରି ଗ୍ରେଟ୍ କରିକି ରଖିଥିବା ମୂଳାକୁ ଆଡ୍ କରିଦେବା। ତ ଗ୍ୟାସର ଫ୍ଲେମ୍କୁ ଆପଣମାନେ ଲୋ କରିଦେବେ, ନହେଲେ ମୂଳା ତଳୁ ଲାଗିଯିବ। ତ ମୂଳାକୁ ଭଲ ଭାବରେ ମିକ୍ସ କଲା ପରେ ସେଥିରେ ଗ୍ରେଟ୍ କରିକି ରଖିଥିବା ଅଦା ଆଉ କିଛି କଟା କଞ୍ଚା ଲଙ୍କାକୁ ଆଡ୍ କରିଦେଇଛି ଆଉ ତାକୁ ବି ଆମେ ଭଲ ଭାବରେ ମିକ୍ସ କରିଦେବା।
ତ ସବୁ ଜିନିଷ ଭଲ ଭାବରେ ମିକ୍ସ ହେଲା ପରେ ଏବେ ଚାଲନ୍ତୁ କିଛି ଶୁଖିଲା ଗୁଣ୍ଡ ମସଲା ଗୁଡ଼ିକ ଆଡ୍ କରିଦେବା, ଯୋଉଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଦେଇଛି, ଆଉ 1.5 ଚାମଚ ଏଠି ଧନିଆ ପାଉଡର ଦେଇଛି, ଆଉ 1 ଚାମଚ ଏଠି ଜିରା ଗୁଣ୍ଡ ଦେଇଛି। ତ ଲଙ୍କା ଗୁଣ୍ଡ ଆପଣମାନେ ନିଜ ହିସାବରେ କମ ଅଧିକା କରିପାରନ୍ତି, କାହିଁକି ନା ଆମେ ଏଠି କଞ୍ଚା ଲଙ୍କା ବି ଦେଇଛୁ। ତ ସେଥିପାଇଁ ଆପଣମାନେ କେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ। ଏବେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆମେ। ଆଉ ଗୋଟେ ଛୋଟ ଚାମଚ ଆମଚୁର ପାଉଡର ଦେଇଛି। ଯଦି ଆମଚୁର ପାଉଡର ନଥିବ, ତେବେ ଆପଣମାନେ ଚାଟ ମସଲା ଦେଇଦେବେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା, ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇ କରିକିରି। ଲାଷ୍ଟରେ ମୁଁ ଏଠି ଗୋଟେ ଛୋଟ ଚାମଚ ଜୁଆଣି ଦେଇ ଦଉଛି ଆଉ ହାତରେ ତାକୁ କ୍ରଶ କରିଦେବେ। ଟିକେ ଘଷିକି ପକେଇଲେ କ'ଣ ହବ ନା ଜୁଆଣିର ବହୁତ ବଢିଆ ବାସ୍ନା ଆସିବ ଆଉ ଷ୍ଟଫିଂରେ ଗୋଟେ ବଢିଆ ଟେଷ୍ଟ ଆଣିବ। ଲାଷ୍ଟରେ ଏଠି ମୁଁ କିଛି ଫ୍ରେଶ ଧନିଆ ପତ୍ର କାଟିକି ଆଡ୍ କରିଦଉଛି। ତ ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଆଉ ଷ୍ଟଫିଂକୁ ପୁରାପୁରି ଥଣ୍ଡା ହବାକୁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଅଟାକୁ ଚେକ୍ କରିନେବା। ଏଠି ପୁର ବି ବିଲକୁଲ ଥଣ୍ଡା ହେଇଗଲାଣି ଦେଖନ୍ତୁ, ଆଉ ଅଟା ବି ରେଡି ହେଇଗଲାଣି। ଆଉ ଏଠି ମୁଁ କିଛି ଶୁଖିଲା ଅଟା ନେଇଯାଇଛି ପରଟା ବନେଇବା ପାଇଁ। ତ ଆମକୁ ରୁଟି ପରଟା ଠାରୁ, ନର୍ମାଲ do ଠାରୁ ନା ଟିକେ ବଡ଼ ସାଇଜର ଆପଣମାନେ ଗୋଳା ତିଆରି କରିନେବେ ଆଉ ତାକୁ ଶୁଖିଲା ଅଟାରେ ଟିକେ ଡଷ୍ଟ କରିକିରି ଗିନା ରକମ ଆକୁ ତିଆରି କରିନେବେ। ଯେମିତି ଆମେ ପୁର ଦିଆ ମଣ୍ଡା ପିଠା, ସୁଜି ପିଠା ତିଆରି କରିଥାଉ, ତ ସେଇ ହିସାବରେ ଆପଣମାନେ ଗିନା ରକମ ତିଆରି କରିନେବେ। ଆଉ 2 ବଡ଼ ଚାମଚ ମୁଁ ଗିନା ରକମ ତିଆରି କଲା ପରେ 2 ବଡ଼ ଚାମଚ ପୁର ଦେଇ ଦଉଛି। ତ ପୁରକୁ ଆପଣମାନେ ଚାମଚରେ ଏକଦମ ପ୍ରେସ୍ କରିନେବେ, ଯେମିତିକି ପୁର ଟିକେ ବଢ଼ିଆ ସେ ପରଟାରେ ଭରିକି ରହିବ। ଆଉ ଯେମିତିକି ମୁଁ ଭିଡ଼ିଓରେ ସେୟାର କରୁଛି, ସେଇ ହିସାବରେ ତାକୁ ଚାରିଆଡ଼େ ମୋଡ଼ି ନେବେ ଆଉ ତାର ହୋଲକୁ ବନ୍ଦ କରିଦେବେ ଆଉ ଏକ୍ସଟ୍ରା ଅଟାକୁ ଆପଣମାନେ ବାହାର କରିଦେବେ। ଆଉ ତା ଉପରେ କ'ଣ କରିବେ, ହାତରେ ପ୍ରେସ୍ କରି କରିକି ଚାରିଆଡ଼େ ପୁରକୁ ସ୍ପ୍ରେଡ୍ କରିନେବେ। ଡାଇରେକ୍ଟ ଜମା ବି ବେଲିବେନି, ଡାଇରେକ୍ଟ ବେଲିଲେ ହିଁ ପରଟାଟା ଫାଟିଯାଏ। ତ ଚାରିଆଡ଼େ ହାତରେ କ'ଣ କରିବେ, ଚେପ୍ଟା କରିକି ତାକୁ ସ୍ପ୍ରେଡ୍ କଲା ପରେ ଶୁଖିଲା ଅଟାରେ ଡଷ୍ଟ କରିଦେବେ। ତାପରେ ହାଲକା ହାତରେ ତାକୁ ହାଲକା ହାତରେ ବେଲିବା ଷ୍ଟାର୍ଟ କରିବେ। ଦେଖନ୍ତୁ, ପରଟା କେତେ ସୁନ୍ଦର ବେଲି ହେଇଗଲା, ଟିକେ ବି ପୁରା ବାହାରିଲାନି। ତେବେ ଚାଲନ୍ତୁ ଆଉ ଗୋଟେ ପ୍ରୋସେସରେ ପରଟା ବନେଇକି ଦେଖୁଛି। ପ୍ରଥମେ ମିଡିୟମ ସାଇଜର ଆପଣମାନେ ରୁଟିଟା ତିଆରି କରିନେବେ। ତା ଉପରେ କ'ଣ କରିବେ ନା ଷ୍ଟଫିଂକୁ ଦେଇଦେବେ। ତ 2 ବଡ଼ ଚାମଚ ମୁଁ ଏଠି ଷ୍ଟଫିଂ ଦେଇଦେଇଛି। ଷ୍ଟଫିଂ ଦେଲା ପରେ ହାତରେ ହିଁ ତାକୁ ମୁଁ କ'ଣ କରୁଛି, ଚାରିଆଡ଼େ ବୁଲେଇ ବୁଲେଇକି ଯେମିତି ଆମେ ମୋମୋଜ ତିଆରି କରିଥାଉ, ସେଇ ହିସାବରେ ମୁଁ ଏଠି ବନେଇ ନେଉଛି। ଆଉ ହାତରେ ହାଲକା ପ୍ରେସ୍ କରି କରିକି ପୁରକୁ ଚାରିଆଡ଼େ ସ୍ପ୍ରେଡ୍ କରିନେଉଛି।
ଏବେ ଆମେ ଆକୁ ବି ହାଲକା ହାତରେ ବେଲି ନେବା, ଅଟାରେ ଟିକେ ଡଷ୍ଟ କରିକିରି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ବନାଇବା ପାଇଁ ମୋତେ ବହୁତ ହି ମେହନତ ଲାଗିଛି। ଯଦି ଟିକେ ବି ମେହନତ ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ନିହାତି ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ। ଏବେ ଗ୍ୟାସର ଫ୍ଲେମ୍କୁ ଆପଣମାନେ ହାଇ କରିଦେବେ, ତାୱା ବଢ଼ିଆ ସେ ଗରମ କରିଦେବେ। ତାପରେ ହିଁ ଆପଣମାନେ ପରଟା ସେକିବା ଆରମ୍ଭ କରିବେ। ଆଉ ପରଟାକୁ ସବୁବେଳେ ଆପଣମାନେ ମିଡ଼ିୟମ ଟୁ ହାଇ ଫ୍ଲେମ୍ରେ ସେକିବେ, ଯେମିତି ପରଟା ଭଲ ଭାବରେ ସେକି ହେବ, ଟିକେ ବି କଞ୍ଚା ରହିବନି। କାହିଁକି ନା ଆମେ ଷ୍ଟଫିଂକୁ ଅଲରେଡ଼ି କୁକ୍ କରୁଛୁ, ସେଥିପାଇଁ ବାସ୍ ଆମକୁ ପରଟାକୁ ହିଁ ସେକିବାର ଅଛି। ତ ଆପଣମାନେ ତେଲ, ଘିଅ, ବଟର ଯାହା ବି ପସନ୍ଦ କରୁଥିବେ, ସେଇଟା ଆପଣମାନେ ସ୍ପ୍ରେଡ୍ କରିଦେବେ। ମୁଁ ଆକୁ ରିଫାଇନ୍ ତେଲରେ ତିଆରି କରିଛି, ସେ ବି ବିନା ପିଆଜ ରସୁଣରେ। ତ ଯେତେବେଳେ ବି ଆପଣମାନଙ୍କୁ ଇଚ୍ଛା ହେଉଥିବ, ପର୍ବ ପୁନେଇ, ଓଷା ବାର ବ୍ରତରେ ଆପଣମାନେ ନିହାତି ତିଆରି କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏ ମୂଳା ପରଟା। ଯଦି କେବେ ଟ୍ରାଏ କରିନାହାନ୍ତି, ତ ଟ୍ରାଏ କଲା ପରେ ଆପଣଙ୍କ ରେସିପି କେମିତି ଲାଗିଲା, ନିଜର ଫିଡବ୍ୟାକ୍ କମେଣ୍ଟ ସେକ୍ସନରେ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଯଦି ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କଲା ପରେ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁକା ବେଲ୍ ବଟନକୁ ନିହାତି ଭାବେ ପ୍ରେସ୍ କରନ୍ତୁ। ଏବେ ଦେଖନ୍ତୁ, ପରଟା କେତେ ସଫ୍ଟ ବନିଛି ଆଉ ତା ସାଙ୍ଗରେ ପୁର ବି ଦେଖନ୍ତୁ ଏକଦମ ଭରି। ତ ଆଶା କରୁଛି ଆଜିର ରେସିପିକୁ ଆପଣମାନେ ବହୁତ ପସନ୍ଦ କରିଥିବେ। ପସନ୍ଦ କରିଥିବେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି, ସେଇଟା ବି କମେଣ୍ଟ କରନ୍ତୁ। ତେବେ ଆଜି ପାଇଁ ଏଇଠି ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହବ ପୁଣି। ନମସ୍କାର।